ବିନା କଟକଣାରେ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଆଉ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। କେବଳ କୋଭିଡ ଗାଇଡଲାଇନରେ ଭକ୍ତ କରୁଛନ୍ତି ଜଗା ଦର୍ଶନ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି, ସମସ୍ତ ଥାନାର ଅଧିକାରୀ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ପୁରୀବାସୀଙ୍କ ପାଇଁ ସକାଳ 6ରୁ 7ଟା, ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଦର୍ଶନ ଜାରି ରହିବ। ତେବେ ଦର୍ଶନ କରିପାରିବେ ଦର୍ଶନାର୍ଥୀମାନେ, କିନ୍ତୁ ମୁଖ୍ୟ କଥା ହେଲା ସେମାନଙ୍କୁ ଆଉ କୋଭିଡର ରିପୋର୍ଟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ସେ ଏସ୍ଓପି ସବୁ ସେମାନେ ଫଲୋ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ କରୋନା ଏବେ ମଧ୍ୟ ଆମ ଜୀବନରେ ରହିଛି, ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଗଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ସେ ଗାଇଡ଼ଲାଇନ୍ ଭିତରେ ରହିବାକୁ ପଡ଼ିବ, ଏସବୁ ଭିତରେ ରହିବାକୁ ପଡ଼ିବ। ଆ ଭିତରେ ପୁରୀ ଯେଉଁମାନେ ଅଛନ୍ତି, ପୁରୀ ବାସିନ୍ଦା ଅଛନ୍ତି, ତାଙ୍କ ପାଇଁ ସକାଳ 6ରୁ 7ଟା, ଅନ୍ୟ ଦର୍ଶନାର୍ଥୀ ଅର୍ଥାତ୍ ବାହାରୁ ଯେଉଁମାନେ ଯାଉଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଦର୍ଶନ ଜାରି ରଖିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆପଣ ଦେଖୁଛନ୍ତି, ଶ୍ରୀଜୀଉଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନ ଆକୁଳ ହେଉଥିଲା, ବ୍ୟାକୁଳ ହେଉଥିଲା, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ଥିଲା। ବର୍ତ୍ତମାନ ସେ କଟକଣା ରହିନାହିଁ, କିନ୍ତୁ ସେ ଏସ୍ଓପି ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ହ୍ୟାଣ୍ଡ ସାନିଟାଇଜରଠୁ ଆରମ୍ଭ କରି ମାସ୍କ ସେମାନଙ୍କୁ ପିନ୍ଧିବାକୁ ପଡ଼ିବ, ଆଉ ଯାହା ବି ବର୍ତ୍ତମାନ ଶ୍ରୀମନ୍ଦିର ତରଫରୁ କଟକଣା ରହିଛି ତାକୁ ଫଲୋ କରିବାକୁ ପଡ଼ିବ। ଫଳରେ ଭକ୍ତମାନଙ୍କ ଭିତରେ ଆଉ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଥିଲା, ନେଗେଟିଭ ରିପୋର୍ଟ ଦେଖିବାକୁ ପଡ଼ିଲା, ସେ ଆଉ ରହିବ ନାହିଁ। ବର୍ତ୍ତମାନ ସୁନୀଲ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସୁନୀଲ, ଆମେ ଯାହା ସୂଚନା ପାଇଥିଲୁ, ଏ ଗୋଟେ ଖୁସି ଖବର ବା ଆଶ୍ୱସ୍ତିର ଖବର କି ବର୍ତ୍ତମାନ ସମୟରେ କୋଭିଡ ରିପୋର୍ଟ ତାଙ୍କୁ ଦେବାକୁ ପଡ଼ିବ ନାହିଁ। କିଭଳି ଦେଖୁଛନ୍ତି ଦର୍ଶନାର୍ଥୀଙ୍କ ଭିତରେ ଯେଉଁ ମନୋଭାବ ରହିଛି, କ'ଣ କହୁଛନ୍ତି ସେମାନେ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିହାତି ଗାୟତ୍ରୀ, ଆମେ କହିପାରିବା ସେଇ ଯେଉଁ କୋଭିଡ଼ ରିପୋର୍ଟର ଯେଉଁ ବିଷୟ ଥିଲା, ସେ ପ୍ରସଙ୍ଗ ଆଜିଠୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଁ ସିଧାସଳଖ ଦେଖେଇବି କିଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମନ୍ଦିରକୁ ମଧ୍ୟ ସୁସଜ୍ଜିତ ଭାବେ ସଜାଯାଇଛି ଏବଂ ଆଜି ଯେହେତୁ କରୋନା ନେଗେଟିଭ୍ ରିପୋର୍ଟର ଦର୍ଶନ ବ୍ୟବସ୍ଥା ଏହା ପୂର୍ବରୁ ଥିଲା, କିନ୍ତୁ ଆଜିଠୁ ସେ ଦର୍ଶନ ବ୍ୟବସ୍ଥା ଉପରେ କୋହଳ କରାଯାଇଛି ବା ଏସ୍ଓପିରେ ସମ୍ପୂର୍ଣ୍ଣ କୋହଳ କରାଯାଇଛି। ଆଉ ଦରକାର ପଡ଼ିବ ନାହିଁ ବା ଆଜିଠୁ ଆଉ ଆବଶ୍ୟକ ପଡ଼ିବ ନାହିଁ ସେଇ କୋଭିଡ଼ ରିପୋର୍ଟର ଏବଂ ଭକ୍ତମାନେ ସିଧାସଳଖ ସକାଳୁ ଆଜି ଯାଉଛନ୍ତି ଦର୍ଶନ କରିବା ପାଇଁ 6ଟାରୁ 7ଟା। ଯେମିତି ଆମ ପାଖରେ ପୂର୍ବରୁ ଖବର ଥିଲା, 6ଟାରୁ 7ଟା ପର୍ଯ୍ୟନ୍ତ ସେଇ ଯେଉଁ ଘଣ୍ଟେ ପୁରୀବାସୀ ଦର୍ଶନ କରିବା ପାଇଁ ଯାଉଥିଲେ ଏବଂ ଯାଇଛନ୍ତି ଏବଂ 7ଟା ପରଠୁ ସମସ୍ତ ଭକ୍ତମାନେ ଯେଉଁ ସାଧାରଣ ଦର୍ଶନାର୍ଥୀ ଅଛନ୍ତି, ସେମାନେ ସ୍ୱତନ୍ତ୍ର ବ୍ୟାରିଗେଟ୍ ମାଧ୍ୟମରେ ମାର୍କେଟ ଛକଠାରୁ ଲମ୍ବା ଧାଡ଼ିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ସକାଳୁ ଯାହା କହିବା ଆମେ ଭିତର ଶୋଧ, ମଙ୍ଗଳା ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ବର୍ତ୍ତମାନ ବସିଛି ଏବଂ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଭୋଗ ବସିବ। ସେଥିପାଇଁ ଦର୍ଶନ ବ୍ୟବସ୍ଥା ଏଇନେ ସାମୟିକ ଭାବେ ବନ୍ଦ ଅଛି। ଏବଂ ଦେଖୁଛନ୍ତି ଆପଣ, ସେ ଯେଉଁ ବ୍ୟାରିଗେଟ୍ ବ୍ୟବସ୍ଥା ହେଇଛି, ସେ ବ୍ୟାରିଗେଟ୍ରେ ହଜାର ହଜାର ଲୋକ ଏବଂ ଭକ୍ତ, ଦର୍ଶନାର୍ଥୀ, ଶ୍ରଦ୍ଧାଳୁ ସମସ୍ତେ ସେଠି ଅପେକ୍ଷା କରି ରହିଛନ୍ତି। ଏବଂ ସେଠି ଯେଉଁ ବ୍ୟବସ୍ଥା ଆମେ ଯଦି କହିବା, ଦେଖନ୍ତୁ ସେ ଯେଉଁ ସିଧାସଳଖ ସେ ଯେଉଁ ବ୍ୟବସ୍ଥା କରାଯାଇଛି, ମେଟାଲ ଡିଟେକ୍ଟର ରହିଛି, ତା ଆଗ ସାମ୍ନାରେ ସାନିଟାଇଜ ମେସିନ୍ ରଖାଯାଇଛି ଏବଂ ସେଇଠି ଲୋକମାନେ ସାନିଟାଇଜ ହେବେ ବା ଭକ୍ତମାନେ ସାନିଟାଇଜ ହେବେ ଏବଂ ସାନିଟାଇଜ ହେଇ ମାସ୍କ ଏବଂ ସମସ୍ତ ବିଷୟ ଉପରେ ତାଙ୍କୁ ଚେକ୍ କରାଯାଉଛି ଏବଂ ଚେକ୍ କରାଯିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏବଂ ଦେଖିପାରୁଥିବେ କୋଉଭଳି ଭାବେ ହଜାର ହଜାର ଭକ୍ତ ଦର୍ଶନାର୍ଥୀ ଏଠି ସିଧାସଳଖ ଲମ୍ବା ବ୍ୟାରିଗେଟ୍ରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ପ୍ରାୟ ଆମେ କହିପାରିବା 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ସମସ୍ତ ପୋଲିସ ପ୍ରଶାସନକୁ ନିୟୋଜିତ କରାଯାଇଛି। ଏବଂ ଆମେ ଯଦି କହିବା, ଯେଉଁ ପ୍ରତିହାରୀ ସେବକ ଅଛନ୍ତି ବା ସେବାୟତ ଅଛନ୍ତି, ସେମାନେ ଶ୍ରୀମନ୍ଦିରରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜି କରୋନା ଯେଉଁ ନେଗେଟିଭ ରିପୋର୍ଟର ପ୍ରସଙ୍ଗ ଥିଲା, ତାହା ମଧ୍ୟ ହଟିଯାଇଛି ଏବଂ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କୋହଳ କରାଯାଇଛି। ଆମେ କହିପାରିବା କେତେ ଖୁସି ଏବଂ କେତେ ଆନନ୍ଦ?
ବହୁତ ଖୁସି, ବହୁତ ଆନନ୍ଦ ଆମେ। ଆଉ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଖୁବ୍ ଭଲ ବ୍ୟବସ୍ଥା ହେଇଛି। ସ୍ପେସିଆଲି ଯେଉଁ ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଲାଇନ୍ ହେଇଛି, ସେଠି ସବୁ ପ୍ରକାର ବସିବା ପାଇଁ, ପିଇବା ପାଣି ସମସ୍ତ ବ୍ୟବସ୍ଥା କରାହେଇଛି। ଆଉ ପୁଲିସ ଭାଇମାନେ ଯେଉଁପରି ଭାବରେ ସିନିୟର ସିଟିଜେନ ତଥା ଅନ୍ୟ ଭକ୍ତମାନଙ୍କୁ ବୁଝେଇକିରି ଛାଡ଼ୁଛନ୍ତି, ଏଇଟା ବହୁତ ଭଲ ବ୍ୟବସ୍ଥା।
ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ସମସ୍ତ ବ୍ୟବସ୍ଥା?
বলবো, আমরা বলবো একটাই যে এইরকম ব্যবস্থা খুব কম দেখা যায় সব জায়গায়। একমাত্র এটা ଓଡ଼ିଶା সরকারই পারে। যেরকম পুলিশের প্রশাসনের অবস্থা খুব ভালো, হ্যাঁ, তারপরে মিডিয়াদের অবস্থাও খুব ভালো। এইখানে যা ভালো এরকম মানে ভাবা যায় না।
ନିଶ୍ଚିତ ପକ୍ଷେ ଗାୟତ୍ରୀ କହୁଥିଲେ, ସମସ୍ତ ବ୍ୟବସ୍ଥା ଏବଂ କରାଯାଇଛି। ଆମେ ଯଦି ପୁରୀ ସହର କଥା କହିବା, ସହରରେ 130ଟି LI point କରାଯିବା, ଯେଉଁ ପାଣି ବ୍ୟବସ୍ଥା କରାଯାଇଛି, ଯେଉଁ ପୂର୍ବରୁ ବନ୍ଦ ହୋଇପଡ଼ିଥିବା ପାଣି ପଏଣ୍ଟ ଗୁଡ଼ିକ ମଧ୍ୟ ଆକ୍ଟିଭ କରାଯାଇଛି। ଏବଂ ସେଠି କିଭଳି ଭାବରେ ଲୋକମାନେ, ଯେହେତୁ ଖରାର ମାତ୍ରା ଗତକାଲିଠୁ ଟିକେ ଅଧିକ ଥିଲା, ତାକୁ ନଜରରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ କିଭଳି ଭାବରେ ଲୋକମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଯୋଗାଇ ହେବ ଏବଂ ସମସ୍ତ ପ୍ରସଙ୍ଗ ଉପରେ ଯେଉଁ ସେଡ୍ ବ୍ୟବସ୍ଥା ଯଦି କହିବା, ସେଡ୍ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କିଭଳି କୌଣସି ଅସୁବିଧା ନ ହେବ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଦେଖୁଥିବେ, ଏଠି ଯେଉଁ ସାନିଟାଇଜ ମେସିନ୍ ଦିଆଯାଇଛି, ଲୋକମାନେ ସିଧାସଳଖ ଏଠି ସାନିଟାଇଜ ହେଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଯେହେତୁ ଏଇନା ଭିତରେ ନୀତିକାନ୍ତି ଚାଲିଛି, ସେଥିପାଇଁ ଦର୍ଶନ ବ୍ୟବସ୍ଥା ଉପରେ ବର୍ତ୍ତମାନ ଟିକେ ବନ୍ଦ କରାଯାଇଛି, ସାମୟିକ ବନ୍ଦ ରହିଛି। ଆଉ କିଛି ସମୟ ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଲୋକମାନେ ଯେମିତି ବା ଭକ୍ତମାନେ, ଦର୍ଶନାର୍ଥୀମାନେ ମନ୍ଦିରକୁ ଯିବେ ଏବଂ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ଉତ୍ତର ଦ୍ୱାର ପଟେ ବାହାରିବେ। କିନ୍ତୁ ମନ୍ଦିର ଭିତରେ କୌଣସି ଭୋଗ ସାମଗ୍ରୀ ପୂଜା କରିପାରିବେ ନାହିଁ କିମ୍ବା ଫୁଲ ତୁଳସୀ ଦେଇପାରିବେ ନାହିଁ ଏବଂ ମହାପ୍ରସାଦ ସେବନ ମଧ୍ୟ ମନ୍ଦିର ଭିତରେ କରିପାରିବେ ନାହିଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ। ପୁରୀର ଚିତ୍ର ସିଧାସଳଖ ଆପଣ ଦେଖୁଥିଲେ, କିଭଳି ଭାବେ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି, କାରଣ ଯେଉଁ ପୁରୀର ଯେଉଁ ଭକ୍ତ ଅଛନ୍ତି ସେମାନେ ସକାଳ 6ରୁ 7ଟା, ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ ବର୍ତ୍ତମାନ 7ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି।